ମନ କିଣିଲେ ମଣ୍ଟୁ ଛୁରିଆ। କଟକ ଐତିହାସିକ ବାଲିଯାତ୍ରାର ଅଷ୍ଟମ ସନ୍ଧ୍ୟା ଥିଲା ବେଶ୍ ରୋମାଞ୍ଚପୂର୍ଣ୍ଣ। ଦର୍ଶକଙ୍କ ମଧ୍ୟରେ ସମ୍ବଲପୁରୀ ସଙ୍ଗୀତର ସ୍ୱାଦ ଭରିଥିଲେ ସମ୍ବଲପୁରିଆ ବାବୁ ମଣ୍ଟୁ ଛୁରିଆ। ନିଜର ଧୁମଧଡ଼କ ସଙ୍ଗୀତର ଯାଦୁରେ ଦର୍ଶକଙ୍କୁ କରିଥିଲେ ମତୁଆଲା। ବୈଷ୍ଣବ ପାଣି ମଞ୍ଚରେ ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ଗାଇ ସମସ୍ତଙ୍କ ମନ କିଣିଥିଲେ ସେ। ଲାଲ ଟହଟହ, ରାନୀ ଗୁରି, ଲାଲ ଗୁଲାବୀ, ରସିଆ ପିଲା, ଜିଗରବାଲା, କ୍ୟୁଟୁ ଗେଲି ଓ ନଗିନ ଗୀତ ଗାଇ ବାଲିଯାତ୍ରାର ଅଷ୍ଟମ ଶୀତୁଆ ସନ୍ଧ୍ୟାକୁ ଗରମ କରିଦେଇଥିଲେ ମଣ୍ଟୁ ଛୁରିଆ।
ତୋ ପତଲି କମର ଦେଖିରେ ମୁଁ ହେଲି ପାଗଳ, ତୋ ପତଲି କମର ଦେଖିରେ ମୁଁ ହେଲି ପାଗଳ। ଝଲମଲ ଆଖି ହେଲା ଝଲମଲ, ମୋ ଗାଲରେ ଦେବଜି ଟୁକୁରୁ ଟୁକୁରୁ ପୁଣି ପୁରା ମନଟା। ହାୟରେ ମୋର ରାନୀ ଗୁରି, ହାୟରେ ମୋର ରାନୀ ଗୁରି, ଭଲ ବାଲି କେବେ ଚାଲୁଛୁ ଅଣ୍ଟାକେ ହଲେଇ ଦେଇ ଗୋଲାପ କଲୁ ରେ ବଦନା। ଲମ୍ବା ଲମ୍ବା ଚୁଲ ମାନେ ବେঁধে ଦେବ ଲାଲ ଗେନ୍ଦା ଫୁଲ।
ମଣ୍ଟୁଙ୍କ ମତରେ ବାଲିଯାତ୍ରାରେ ଦ୍ୱିତୀୟ ଥର ପ୍ରୋଗ୍ରାମ କରିବାର ସୌଭାଗ୍ୟ ଭଗବାନଙ୍କ ଦୟାରୁ ମିଳିଛି। ବାଲିଯାତ୍ରାକୁ ଆସିବା ସମସ୍ତଙ୍କ ଇଚ୍ଛା ଥାଏ। ଏପରିକି ଏହି ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ମେଳା ବିଷୟରେ ସାରା ବିଶ୍ୱ ଅବଗତ। ଏହି ବାଲିଯାତ୍ରାରେ ଲକ୍ଷାଧିକ ଦର୍ଶକଙ୍କ ଆଗରେ ଗାଇବା ବି ଚ୍ୟାଲେଞ୍ଜପୂର୍ଣ୍ଣ। ତେଣୁ କଟକବାସୀ ଦେଉଥିବା ଏହି ଭଲ ପାଇବା ସବୁଦିନ ପାଇଁ ମୋ ସହ ରହୁ ବୋଲି କହିଛନ୍ତି ସମ୍ବଲପୁରିଆ ବାବୁ।
ବହୁତ ବଢ଼ିଆ ଲାଗିଲା, କାହିଁକିନା ଏଇଟା ମାନେ ଗୋଟେ ମୋ ପାଇଁ ବଡ଼ ପ୍ଲେଜର୍, ସୌଭାଗ୍ୟ ଜିନିଷ ଯେ ମୁଁ ସେକେଣ୍ଡ ଥର ଏଇଠି ମୋତେ ଏଇ ମାଟିରେ, ଏଇ ମଞ୍ଚରେ ମୋତେ ପରଫର୍ମ କରିବା ପାଇଁ ସୁଯୋଗ ମିଳିଲା। ଆଉ ଷ୍ଟେଜ୍ଟା ଥାଏ ମାନେ ଅଡ଼ିଏନ୍ସ ସହିତ ମିଳିମିଶିବା ପାଇଁ। ଆଉ ମୋତେ ବହୁତ ଭଲ ଲାଗିଲା ଆଜି ଏଇଠି ଏତେ ଅଡ଼ିଏନ୍ସ, ଏତେ ପୁରା ମାସରେ ଅଡ଼ିଏନ୍ସ ଆଇଥିଲେ, ତାଙ୍କ ସହିତ ମିଳିମିଶିକି ନାଚି ଗାଇକି ବହୁତ ବଢ଼ିଆ ଲାଗିଲା।
ବହୁତ ହି ସୁନ୍ଦର ଆରେଞ୍ଜମେଣ୍ଟ, ବହୁତ ହି ଡିସିପ୍ଲିନ୍, ପୁରା ପ୍ରଶାସନ ବହୁତ ହି ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ତି। ଖାଇବା ବ୍ୟାକ୍ ଷ୍ଟେଜ୍ ହଉ, ଇଏ ହଉ, ଖାଇବା ସବୁ କିଛି ଟାଇମ୍ରେ and everything is on time. ବହୁତ ବଢ଼ିଆ ଡିସିପ୍ଲିନ୍ ଆଉ କ୍ରାଉଡ଼୍ ତ ବହୁତ ହି ଆମେ ଏନ୍ଜୟ କରୁଛୁ, ଏତେ ବଢ଼ିଆ ରେସ୍ପନ୍ସ ଦେଇଛନ୍ତି। ଆଣ୍ଡ ପୁରା sound system ଆଉ system, lights fights, everything is on point. ଆଉ ବଢ଼ିଆ ମଜା ଆସିଲା ପୁରା କ୍ରାଉଡ଼୍ ସାଙ୍ଗରେ ଏନ୍ଜୟ କରି କରି ପରଫର୍ମ କରିବା ପାଇଁ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.